ଆଜି ନିମାପଡ଼ା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ 50,000ରୁ ଉର୍ଦ୍ଧ୍ୱ ସମର୍ଥକ ନେଇ ଆସିଥିଲେ ବିଶାଳ ପଟୁଆରରେ। ଏହି ପଟୁଆର ଦେଖି ବିରୋଧୀ ଦଳର ସମର୍ଥକ ଛାନିଆ ହୋଇଛନ୍ତି। ପ୍ରଭାତୀଙ୍କ ସହିତ 50,000 ସମର୍ଥକ ପୁରୀ କୋଣାର୍କ ରାସ୍ତା ବନ୍ଦ କରିଦେଇଥିଲେ। ଏହି ରୋଡ଼ ସୋ ଦେଖି ସାଧାରଣରେ ଚର୍ଚ୍ଚା ହେଉଛି, ଏଥର ନିମାପଡ଼ାରୁ ବାଜି ମାରିନେବେ ପ୍ରଭାତୀ। ଆଗକୁ ଦେଖିବାକୁ ରହିଲା ନିମାପଡ଼ା ଆସନ ନେଉଛି କିଏ, ପ୍ରଭାତୀ ନା ଦିଲୀପ?
ମାରନି ବାଇଟ୍ ନବ ବା।
ଗୋଟିଏ ଲାଇନ୍ ମାରିବି ଆଉ ମୁଁ ଆଉ କାଇଁ ମାରିବି? ପ୍ରଭାତ ଆସିନି କି?
ଗଲା ବା ଏଗାର।
ପଳେଇଲା ସେଥିରେ ହେତେବେଳେ।
ଏଇଥିରେ ବସିଲା, ଷ୍ଟାର୍ଟ ହେଇଗଲା ନା।
କାହିଁକି ଏବେ ଯାଇନି? ଏଇଥିରେ ଗଲା।
ହୁଁ। ଆଗ ଟିକେ ପ୍ରଭାତୀ ହବ ବା।
ବାପା, ଟିକେ 2 ମିନିଟ୍ ଛିଡ଼ା ହେଇଯାଆନ୍ତୁ, ଟିକେ ଇଏ କଭରେଜ। ହଁ, ଯିବା। ଆଜ୍ଞା, ଦେଖନ୍ତୁ, ଆଜି ନୋମିନେସନ ଦାଖଲ କରିବା ପାଇଁ ସିଧାସଳଖ ପ୍ରଭାତୀ ପରିଡ଼ା ନିମାପଡ଼ାରୁ ଆଜି ପୁରୀରେ ପହଞ୍ଚିଲେ। କ'ଣ ରଖିବେ ଜନସାଧାରଣଙ୍କ ପାଇଁ ବାର୍ତ୍ତା?
ଦେଖନ୍ତୁ, ଆଜି ଯେଉଁ ଐତିହାସିକ ଯାତ୍ରା କରାହେଲା ନାମାଙ୍କନ ପତ୍ର ପାଇଁ, ଏଭଳି କେବେ ଜନସମାଗମ ହେଇନଥିଲେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଆସି ନାମାଙ୍କନ ପତ୍ର ଭରିଛନ୍ତି। ଏଥିରୁ ଯାହା ସୂଚନା ମିଳୁଛି, ନିମାପଡ଼ାରେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଦେଖନ୍ତୁ, ଗୋଟିଏ ପଟେ ଦିଲ୍ଲୀପ ନାୟକ ସିଧାସଳଖ ଠିଆ ହେଇଛନ୍ତି ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହେଇକିରି, ଆକୁ ନେଇ କ'ଣ କରିବେ? ଯେହେତୁ ଭାରତୀୟ ଜନତା ପାର୍ଟିର ସେ ଜଣେ ପୁରୁଣା ସକ୍ରିୟ କର୍ମୀ, ପ୍ରଭାବ ପଡ଼ିବ?
ନାଇଁ, ସେ କିଛି ପ୍ରଭାବ ପଡ଼ିବନି, କାରଣ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ, କୌଣସି ଲୋକ ସେମାନଙ୍କ ସାଥିରେ ଯାଇନାହାନ୍ତି। ସବୁ ଲୋକ ଯେମିତି ରହିବା କଥା ରହିଛନ୍ତି। ସେ ତାଙ୍କର ଯାଇଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିବନି।
ଆରେ ଦଉନ, କପେଇ ଦିଅ ଲଗା।
ଆଜ୍ଞା, ଆଜି ସିଧାସଳଖ ନୋମିନେସନ ଫର୍ମ ଦାଖଲ କରିବା ପାଇଁ ଆପଣ ନିମାପଡ଼ାରୁ ବାହାରିଲେ, କ'ଣ ରଖିବେ ଜନସାଧାରଣଙ୍କ ପାଇଁ ବାର୍ତ୍ତା?
ଦେଖନ୍ତୁ, ସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ଆମେ ଆଜି ନାମାଙ୍କନ ଭରିଲୁ। ଭାରତୀୟ ଜନତା ପାର୍ଟିରେ ଡବଲ ଇଞ୍ଜିନର ସରକାର ହେବ। ମୋଦିଙ୍କ ଗ୍ୟାରେଣ୍ଟି ଗୋପ ନିମାପଡ଼ାକୁ ଏକ ବିକଶିତ ନିମାପଡ଼ା ଗୋପରେ ଦେଖିବା ପାଇଁ ଆମେ ସଂକଳ୍ପବଦ୍ଧ। ମୋଦିଙ୍କ ଗ୍ୟାରେଣ୍ଟି ଏଥିରେ ଲାଗୁ ହେବ। ଗାଁ ଗରିବଙ୍କ ପାଖେ ମୋଦିଙ୍କ କଲ୍ୟାଣକାରୀ ଯୋଜନା ପହଞ୍ଚିବ। ଭାବୁଛି ଏଥର ନିଶ୍ଚିତ ଭାବେ ଆମେ ଲକ୍ଷେ ଭୋଟରୁ ପାର ହେବୁ ଏବଂ ଯେଉଁ କଥା ଆମେ ରଖିଛୁ ଯେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଅଛି 10 ତାରିଖରେ ମନ୍ତ୍ରିମଣ୍ଡଳର ଶପଥ ହେବ ବୋଲି, ନିମାପଡ଼ା ସେଇ ଟ୍ରେନରେ ସେଇ ଇଞ୍ଜିନରେ ଯୋଡ଼ି ହେବ, ଏଇଟା ମୋର ବିଶ୍ୱାସ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।